କିଏ ବିକ୍ରି କଲା, କ'ଣ ହେଲା, ସେ କୋର୍ଟ ବିକ୍ରି କଲା, ଏ ତର୍ଜମା ହେବା ଦରକାର।
ଏ ଯୋଉ ଡିଲ୍ ହେଇଛି, ଗୋଟେ ନେକ୍ସସ୍ ହେଇଛି।
ଡିଲ୍ କଂଗ୍ରେସର ଡିଲ୍ କିଛି ହେଇନି। ଡିଲ୍ ହେଇଛି ବିଜୁ ଜନତା ଦଳ ବିଜେପିର ଡିଲ୍ ହେଇଛି। ବିଜେପି କହିଛି ଯେ ତମେ ନେଇଯାଅ ପଦ୍ମପୁର, ଆମକୁ ଛାଡ଼ିଦିଅ
ଧାମନଗର।
ଧାମନଗର। ଜଣେ ଧାମନଗର ପାଇଁ ଡିଲ୍ ହେଇଛି, ଜଣଙ୍କର ପଦ୍ମପୁର ପାଇଁ ଡିଲ୍ ହେଇଛି। ବିଜେଡି ପଦ୍ମପୁର ଜିତିବ, ଧାମନଗରରେ ବିଜେପି ଜିତିବ, ସେଇଟା ତାଙ୍କର ଡିଲ୍ ହେଇଛି।
ସୁର ରାଉତରାୟ କହୁଛନ୍ତି ଗୋଟେ ସମୀକ୍ଷା ବୈଠକ ହବ, କର୍ମୀମାନେ ବିକ୍ରି ହେଇଗଲେ, କର୍ମୀମାନେ ବିକ୍ରି ହେଇଗଲେ ଏବେ ସେ କହିଛନ୍ତି।
ହଁ, ସମୀକ୍ଷା ହବା ତ ଦରକାର। କିଏ ବିକ୍ରି ହେଲା, କାହାକୁ କେତେବେଳେ ଦେଇଛନ୍ତି, କିଏ ପ୍ରମାଣିତ କରିବ?
ଆଜ୍ଞା।
ପ୍ରମାଣ କିଏ କରନ୍ତୁ, କିଏ ବିକ୍ରି ହେଇଛି ପ୍ରମାଣ କରିବା ଆବଶ୍ୟକତା ରହିଛି।
ଆଜ୍ଞା, ପଦ୍ମପୁର ଜିଲ୍ଲା ହେବ ପ୍ରକ୍ରିୟା ଆରମ୍ଭ ହେଉଛି ଖୁବ୍ ଶୀଘ୍ର, ରାଜସ୍ୱ ମନ୍ତ୍ରୀ କହୁଥିଲେ, କ'ଣ କହିବେ ଆପଣ?
ହଉ, ତାଙ୍କେ ପ୍ରକ୍ରିୟା ଆରମ୍ଭ ହବ, ଆମର ବି ପ୍ରକ୍ରିୟା ଆରମ୍ଭ ହବ। ପ୍ରକ୍ରିୟା କରିବା ପାଇଁ କାହାକୁ ମନା ନାହିଁ। ଗଣତନ୍ତ୍ରରେ କିଏ କାହାକୁ ପ୍ରକ୍ରିୟା କରିବ ମନା ଅଛି? ମନା ନାହିଁ। ତାଙ୍କ ବାଟେ ତାଙ୍କେ କାମ କରିବେ, ବିଜେପି କାମ କରିବ।
ନା, ପଦ୍ମପୁର ଜିଲ୍ଲା ଯେଉଁ ପ୍ରକ୍ରିୟାଟା ହେଉଛି କ'ଣ ଦେଖୁଛନ୍ତି ଅଲଗା ଜିଲ୍ଲା ହେବା ଦରକାର?
ମୁଁ ତ ଚାହୁଁଛି ଜୟପୁରରେ ବି ଗୋଟେ ଜିଲ୍ଲା, ଜୟପୁର ଜିଲ୍ଲା ଗୋଟେ କରିଦିଅନ୍ତୁ। ଆମେ ଦାବି କରୁଛୁ ଜୟପୁର ପାଇଁ ଗୋଟେ ଜିଲ୍ଲା ଆବଶ୍ୟକତା ରହିଛି। ଜୟପୁର ଡିଭିଜନ ପାଇଁ, ସବ୍ ଡିଭିଜନ ପାଇଁ ଗୋଟେ ଜିଲ୍ଲାର ଆବଶ୍ୟକତା ରହିଛି।
ତାହେଲେ ଆପଣ ଜଣେ ବରିଷ୍ଠ ରାଜନୀତିଜ୍ଞ, ଏଇଭଳି ଡିବାକେଲ କଂଗ୍ରେସର କାହିଁକି ହେଲା?
ହେଲା ଆମର ସମନ୍ୱୟତା ଅଭାବରୁ ହେଲା।